ସାଙ୍ଗସାଥି ହୋଇ ଯାତ୍ରା ଦେଖିବାକୁ ଯାଇଥିଲେ। ପରବ ଯାତ୍ରା ଦେଖି ହସ ଖୁସିରେ ଘରକୁ ଫେରୁଥିଲେ। ହେଲେ ସେମାନଙ୍କୁ ଜଣାନଥିଲା କୋଲାବ ଜଳଭଣ୍ଡାରେ ଜଳଯାତ୍ରା ବେଳେ ଅଘଟଣ ଘଟିବ। ପବନ ଯୋଗୁଁ ଯାତ୍ରୀବାହୀ ଡଙ୍ଗା ଜଳଭଣ୍ଡାରେ ବୁଡ଼ିଯିବ। କୋରାପୁଟ ଲମତାପୁଟର ତେନ୍ତୁଳିପଡ଼ାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ପରବ ଯାତ୍ରା ଦେଖି ଫେରୁଥିବା ବେଳେ ବୁଡ଼ିଗଲା ଡଙ୍ଗା। ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତ ମୁଖୀ ବିଡ଼ାଇ ଗାଁର 8 ଜଣ ପରବ ଯାତ୍ରା ଦେଖି ଡଙ୍ଗାରେ ଫେରୁଥିଲେ। ହଠାତ୍ କୋଲାବ ଡ୍ୟାମର ମଝିରେ ଜୋରେ ପବନ ହେବାରୁ ଦେଶୀ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା 8 ଜଣ ବୁଡ଼ି ଯାଇଥିଲେ। ସେମାନଙ୍କ ଭିତରୁ 4 ଜଣ ଯୁବକ ପହଁରି କୂଳକୁ ଫେରି ଆସିଛନ୍ତି, କିନ୍ତୁ 4 ଜଣ ଏବେ ବି ନିଖୋଜ ହୋଇ ରହିଛନ୍ତି। ସେଥିମଧ୍ୟରୁ 3 ଜଣ ଯୁବତୀ ଥିବାବେଳେ ଜଣେ ବାଳକ ଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜଙ୍କୁ ଖୋଜାଖୋଜି ଜାରି ରଖିଛି। ତେବେ କୋଲାବରେ ଡଙ୍ଗା ଓଲଟି ଯାଇଛି। ଡଙ୍ଗାରେ ମୋଟ 8 ଜଣ ଥିଲେ। ତେବେ ସେମାନେ ଚଇତି ପରବ ଦେଖିବା ପାଇଁ ଯାଇଥିଲେ ଓ ସେ ଯୁବକ ଯୁବତୀମାନେ ଯେତେବେଳେ ଦେଶୀ ଡଙ୍ଗାରେ କୋଲାବ ଜଳଭଣ୍ଡାର ଦେଇ ଫେରୁଥିଲେ, ସେତେବେଳେ ହଠାତ୍ ପବନ ଜୋରେ ଆସିଥିଲା ଓ ଦେଶୀ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀରେ ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ଫଳରେ 4 ଜଣ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 4 ଜଣଙ୍କୁ ଖୋଜାଖୋଜି ଆରମ୍ଭ କରିଛି। 4 ଜଣ ଯେଉଁ ନିଖୋଜ ଅଛନ୍ତି, ସେମାନଙ୍କ ଭିତରେ 3 ଯୁବତୀ ଅଛନ୍ତି ଓ ଜଣେ ଯୁବକ ଅଛନ୍ତି। ଆଉ ଯେଉଁ 4 ଜଣ ଥିଲେ, ସେମାନେ ପହଁରା ଶିଖିଥିଲେ। ସେମାନେ ପହଁରିକି କୂଳକୁ ଆସିଯାଇଛନ୍ତି, ଉଦ୍ଧାର ହେଇଛନ୍ତି। ତେବେ ଏବେ ବି ସେ ସ୍ଥାନରେ ନିଖୋଜ ଥିବା ଯୁବକ ଯୁବତୀମାନଙ୍କୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ତେବେ ସେମାନେ ଜାଣିନଥିଲେ ହଠାତ୍ ତାଙ୍କ ଜୀବନରେ ଏଭଳି ଗୋଟେ ଅଘଟଣ ଘଟିଯିବ। ହସ ଖୁସିରେ ସାଙ୍ଗସାଥି ହୋଇ ଆଦିବାସୀ ପରମ୍ପରାରେ ଚଇତି ପରବ ପାଳନ ହେଉଥିଲା। ସେମାନେ ଡଙ୍ଗାରେ ଯାଇ ପରବ ଦେଖିବା ପାଇଁ ଯାଇଥିଲେ। ହେଲେ ପରବ ଦେଖି ଫେରିବା ବେଳେ ନଦୀ ମଝିରେ ଯେମିତି କାଳ ଜଗିଥିଲା, ହଠାତ୍ ପବନ ଜୋରେ ଆସିଗଲା ଓ ଭାରସାମ୍ୟ ହରାଇ ଦେଶୀ ଡଙ୍ଗାଟି ନଦୀ ମଝିରେ ଓଲଟି ପଡ଼ିଲା। ତେବେ ଏ ଘଟଣା ଘଟିଛି ଲମତାପୁଟ ଅଞ୍ଚଳରେ। ନିଖୋଜକୁ ଏବେ ବି ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। 4 ଜଣ ଏବେ ବି ନିଖୋଜ ଅଛନ୍ତି, ନଦୀରେ ହଜି ଯାଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ରମେଶ, କ'ଣ ରହିଛି ବର୍ତ୍ତମାନ ସମୟର ଅପଡେଟ୍? ଯୋଉ ନିଖୋଜ ଥିବା 4 ଜଣ ଭିତରୁ କେହି ମିଳିଲେଣି କି?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଖୋଜ ଖବର ବର୍ତ୍ତମାନ ଜାରି ରହିଛି, କିନ୍ତୁ ଘଟଣାସ୍ଥଳରୁ ସେମିତି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ କି ସେମାନଙ୍କ ହାତ ବି ଲାଗିନାହିଁ। ଯେଉଁମାନେ ସବୁ ନିଖୋଜ ହୋଇଯାଇଛନ୍ତି, ତା ଭିତରୁ ଯେଉଁ 4 ଜଣ ନିଖୋଜ ଅଛନ୍ତି, ସେମାନଙ୍କ ଏଯାଏଁ ପତ୍ତା ମିଳିପାରୁନାହିଁ। ଅଗ୍ନିଶମ ବିଭାଗ ବର୍ତ୍ତମାନ ସମୟରେ ନିଜର ସ୍ୱତନ୍ତ୍ର ବୋଟ୍ ମାଧ୍ୟମରେ ଗଭୀର ଜଳଭଣ୍ଡାରକୁ ଯାଇ ସେମାନଙ୍କର ଖୋଜିବାକୁ ଲାଗିଛି। ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଆଉ ଘାଟରେ ଯାହା ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବା, ତାହେଲେ ଗାଁ ଲୋକ ଜମାଟ ବାନ୍ଧିଛନ୍ତି। ପରିବାର ସହିତ ସମସ୍ତେ ସେମାନେ ରୁଣ୍ଡ ହୋଇ ରହିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସ୍ଥାନଟି। କିନ୍ତୁ ଏ ଯାଏଁ ଯେଉଁ 4 ଜଣ, ତା ଭିତରୁ 3ଟି ଝିଅ ଏବଂ ଜଣେ ପୁଅ ରହିଛନ୍ତି, ସେମାନଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଗୋଟିଏ ଡଙ୍ଗା ସବୁବେଳେ ଯାତାୟାତ
ରମେଶ, ଯୋଉ 4 ଜଣ ପହଁରିକି କୂଳକୁ ଆସିଛନ୍ତି, ସେମାନେ ଘଟଣା ବିଷୟରେ କିଛି କହୁଛନ୍ତି କି? ହଠାତ୍ କେମିତି ପବନ ଆସିଲା, ଡଙ୍ଗା ଓଲଟି ଗଲା, ଭାରସାମ୍ୟ ହରାଇ ଓ ତାଙ୍କର ସାଥୀମାନେ ବୁଡ଼ିଗଲେ?
ନିଶ୍ଚିତ ରୂପେ ଦେଖନ୍ତୁ ମୌସୁମୀ, ଯେତେବେଳେ ଘଟଣାଟି ଘଟିଲା 3:30ରୁ 4ଟା ଭିତରେ, ତାମାନେ କହିପାରିବା 3ଟାରୁ 4ଟା ଭିତରେ ଘଟଣାଟି ଘଟିଛି। ସେମାନେ ଯାତ୍ରା ଫେରୁଥିଲେ, କିନ୍ତୁ 8 ଜଣ ଯେଉଁ ବସିଥିଲେ ସେଇ ଜାଗାରେ ନା ବାଳିକା ନା ବାଳକ, ସେମାନେ ପହଁରି ପହଞ୍ଚି ଯାଇପାରିଲେ କୂଳରେ। ଆଉ ଡଙ୍ଗାଟି ଯେତେବେଳେ ଓଲଟିଗଲା ପବନ ସୁଅରେ, ସେତେବେଳେ 4 ଜଣ ପହଁରିକି ପହଞ୍ଚି ପାରିଲେ, ଅନ୍ୟମାନେ ପହଞ୍ଚି ପାରିଲେ ନାହିଁ। ଆଉ ଯେଉଁ ଘଟଣାଟି ସମ୍ପୃକ୍ତ ଘଟଣା କିଭଳି ଘଟିଲା, ତାହା ନେଇକି ସେମାନେ ସ୍ଥାନୀୟ ଲୋକକୁ ଜଣେଇଥିଲେ। ତାପରେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗାଁବାସୀ ମଧ୍ୟ ସେଠାରେ ପହଞ୍ଚିଥିଲେ, ଯାହାଫଳରେ କି ଉଭୟ ଗାଁବାସୀ ସହିତ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଖବର ଆସିନାହିଁ ବା ସେମାନଙ୍କୁ କୌଣସି ସୂଚନା ମଧ୍ୟ ମିଳିପାରୁନି। ଆପଣ ଭିଜୁଆଲ ଦେଖୁଥିବେ କେତେ ଗଭୀର ପାଣି, ଯୁଆଡ଼େ ଦେଖିଲେ ଅକାତ କାତ ପାଣି। ଯେଉଁ ବୋଟ୍ରେ ସେମାନେ ବୁଲୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଠାବ ହୋଇପାରୁନାହିଁ ଯେ ବର୍ତ୍ତମାନ ସେମାନେ ଯେଉଁ ନିଖୋଜ ରହିଛନ୍ତି 3 ଜଣ ଝିଅ ଏବଂ ଜଣେ ପୁଅ, ସେମାନେ ଜୀବିତ ଅଛନ୍ତି କି ମୃତ ଅଛନ୍ତି। ଯାହା ସମୟ କହୁଛି, ଯେତେ ସମୟ ବିତିଗଲାଣି ସେମାନଙ୍କର ବଞ୍ଚିବା ଆଶା କ୍ଷୁଣ୍ଣ ରହୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ହାତରେ ଲାଗିପାରି ନାହିଁ। ସେମାନଙ୍କ କେଉଁ ଜାଗାରେ ଯେ ଠାବ କରିପାରୁନାହାନ୍ତି।
ରମେଶ, ସୁରକ୍ଷା ଦୃଷ୍ଟିରୁ ତାଙ୍କ ପାଖରେ ଲାଇଫ ଜ୍ୟାକେଟ ନଥିଲା, ଯେହେତୁ ସେମାନଙ୍କ ପାଇଁ ଏହା ସ୍ୱାଭାବିକ, କାରଣ ସେମାନେ ସବୁବେଳେ ଏଇଭଳି ଡଙ୍ଗାରେ ଯିବା ଆସିବା କରନ୍ତି। ପରବ ସମୟରେ ସେମାନେ ଡଙ୍ଗାରେ ଯାଆନ୍ତି ଆର ଗାଁକୁ ଯାତ୍ରା ଦେଖିବା ପାଇଁ। ହେଲେ ଆଜି କୋଲାବ ନଦୀରେ ଏଭଳି ଗୋଟେ ଅଘଟଣ ଘଟିଗଲା। ତେବେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି, ଆଶା କି ସେମାନେ ଖୁବ୍ ଶୀଘ୍ର ମିଳିଯିବେ। ଧନ୍ୟବାଦ ରମେଶ ଅଧିକ ଆଲୋଚନା ପାଇଁ।